ଆପଣଙ୍କର ସକାଳର ଷ୍ଟାର୍ଟିଂ ବା ଆପଣଙ୍କ ଦିନର ଶୁରୁଆତ ଆରମ୍ଭ ଯେପରି ହେବ, ସେଇଭଳି ଭାବରେ ପୁରା ଦିନ ବିତିଯାଏ। ଆପଣ ଯଦି ସକାଳୁ ଉଠିକି ବହୁତ ଖୁସି ରହିବେ, ତାହେଲେ ପୁରା ଦିନଟା ଦେଖିବେ ବହୁତ ଖୁସି ଖୁସିରେ ବିତିଯିବ। ଆଉ ଯଦି ସକାଳୁ ଉଠୁ ଉଠୁ ମନ ଯଦି ଖରାପ ଥିବ, ତାହେଲେ ପୁରା ଦିନ ବେକାରରେ ଚାଲିଯାଏ। ସେଥିପାଇଁ ଆଜି ସକାଳୁ କିପରି ନିଜର ମାଇଣ୍ଡକୁ ପଜିଟିଭ୍ ରଖିବେ, ନିଜେ କିପରି ହ୍ୟାପି ଲାଇଫ୍ ଜିଇପାରିବେ, ସେଥିପାଇଁ ଏହାକୁ ଆପଣ ଫଲୋ କରିପାରିବେ। ଯଦି ସକାଳୁ ପ୍ରତ୍ୟେକ ଦିନ ଆପଣ ନିଜକୁ କହିବେ, ମୁଁ ସବୁକିଛି କରିପାରିବି, ମୋ ପାଇଁ ସବୁକିଛି ସହଜ, I can do anything and everything, I can do anything and everything, ଯଦି ଆପଣ ନିଜକୁ କହୁଛନ୍ତି, ତାହେଲେ ଆପଣଙ୍କ ଶରୀର ଭିତରେ ଗୋଟେ ପଜିଟିଭନେସ୍ କ୍ରିଏଟ୍ ହେବ। ଦେଖିବେ, ମାଇଣ୍ଡ ମଧ୍ୟ ଏଗ୍ରି ହେବ କି ହଁ, ମୁଁ ସବୁକିଛି କରିପାରିବି, ମୁସ୍କିଲଠୁ ମୁସ୍କିଲ କାମ ମଧ୍ୟ ମୋ ପାଇଁ ସମ୍ଭବ। ତାହେଲେ ଆପଣଙ୍କ ଲାଇଫ୍ରେ କେତେ ବି ମୁସ୍କିଲ କାମ ଆସିଯାଉ, ଆପଣ ରହିବେନି, ତାକୁ ଏଚିଭ୍ କରିପାରିବେ, ତାକୁ କମ୍ପ୍ଲିଟ୍ କରିପାରିବେ। ଦେଖିବେ, କେବେ ବି ଲାଇଫ୍ରେ ହାର ମାନିବେନି, ଆପଣଙ୍କ ଶକ୍ତି, ଆପଣଙ୍କ ପାୱାର ବଢ଼ିଯିବ। ତ ଏଇ ସେଣ୍ଟେନ୍ସଟିକୁ ନିଜକୁ ନିଜେ ପ୍ରତ୍ୟେକ ଦିନ ସକାଳୁ ଡେଫିନେଟଲି କୁହନ୍ତୁ। ଦ୍ୱିତୀୟ ଯେଉଁ ପାୱାରଫୁଲ୍ ସେଣ୍ଟେନ୍ସଟି ହେଲା, ତାହା ହେଲା କି "I am the happiest person in the world." ମୁଁ ଏ ପୃଥିବୀର ସବୁଠାରୁ ଖୁସି ବ୍ୟକ୍ତି ଅଟେ। ମୋ ପାଖରେ ମୋ ଲାଇଫ୍ରେ କୌଣସି ପ୍ରକାର ଦୁଃଖ ନାହିଁ, କଷ୍ଟ ନାହିଁ। I am the luckiest person in the world. ମୁଁ ଏଇ ପୃଥିବୀର ସବୁଠାରୁ ଭାଗ୍ୟବାନ ବ୍ୟକ୍ତି ଅଟେ। ମୋ ପାଖରେ ଅନ୍ୟମାନଙ୍କ ଠାରୁ ବହୁତ ଖୁସି ଅଛି, ମୁଁ ଲାଇଫ୍ରେ ବହୁତ ଖୁସି ଅଛି। ଆପଣ ଯଦି ନିଜକୁ ପ୍ରତ୍ୟେକ ଦିନ କହିବେ, ଆଟଲିଷ୍ଟ 5 ଟାଇମ୍ ସକାଳୁ ଉଠିଲା ପରେ ନିଜକୁ କୁହନ୍ତୁ କି ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, I am the happiest person in the world, ଏପରି ଯଦି କହିବେ, ଆପଣ ଖୁସି ଫିଲ୍ କରିବେ, ଆପଣଙ୍କୁ ଖୁସି ଲାଗିବ, ପୁରା ଦିନଟା ଆପଣ ଖୁସି ଖୁସିରେ ବିତେଇ ଦେବେ। ଆପଣ ଯଦି ଲାଇଫ୍ରେ ଖୁସି ରହିବେ, ତ ଡେଫିନେଟଲି ଆପଣଙ୍କ ଲାଇଫ୍ରେ ପଜିଟିଭନେସ୍ ଆସିବ, ପଜିଟିଭ୍ ପାୱାର ଆଟ୍ରାକ୍ଟ ହେବ ଆପଣଙ୍କୁ। ଯଦି ପଜିଟିଭ୍ ଶକ୍ତି ଆଟ୍ରାକ୍ଟ ହେବ, ତ ଡେଫିନେଟଲି ଲାଇଫ୍ରେ ଆପଣ ଆଗକୁ ବଢ଼ିପାରିବେ। 3 ନମ୍ବର ପାୱାରଫୁଲ୍ ସେଣ୍ଟେନ୍ସଟି ହେଲା, "I am the unique person in the world." ମୁଁ ଏ ପୃଥିବୀର ସବୁଠାରୁ ୟୁନିକ୍ ପର୍ସନ୍। ମୋ ଭଳିଆ ଏ ପୃଥିବୀରେ କିଏ ବି ନାହାନ୍ତି ନା ମୁଁ କାହା ଭଳିଆ। ମୋ ଭିତରେ ଯାହା କ୍ୱାଲିଟି ଅଛି, ଶକ୍ତି ଅଛି, ପାୱାର ଅଛି, ମୋ ପାଖରେ ଯାହା ଅଛି ଅନ୍ୟ କାହା ପାଖରେ ନାହିଁ। ସେଥିପାଇଁ ମୁଁ କାହା ସହିତ କମ୍ପେୟାର କରିବିନି। ମୋ ଲାଇଫ୍ ଯେପରି ଅଛି, ମୋ ପାଇଁ ବେଷ୍ଟ ଅଛି। ମୁଁ ଯେପରି ଅଛି, ମୁଁ ବେଷ୍ଟ ଅଛି। ମୁଁ ଏଇ ପୃଥିବୀର ୟୁନିକ୍ ପର୍ସନ୍। ଯଦି ପ୍ରତ୍ୟେକ ଦିନ ଏଇ ପାୱାରଫୁଲ୍ ସେଣ୍ଟେନ୍ସ ନିଜକୁ କହିବେ କି "I am the unique person, I am the unique person, I am the unique person," ମୋ ଭଳିଆ କିଏ ବି ନାହାନ୍ତି, ତାହେଲେ ଆପଣ ଲାଇଫ୍ରେ କାହା ସହ ନିଜକୁ କମ୍ପେୟାର କରିବେନି। ମଣିଷକୁ ସବୁଠାରୁ ବେଶୀ ଦୁଃଖ, ଅସଫଳତା ସେତେବେଳେ ମିଳିଥାଏ, ଯେତେବେଳେ ନିଜକୁ ଆମେ ଅନ୍ୟ ସହିତ କମ୍ପେୟାର କରିଥାଉ କି ସିଏ ଲାଇଫ୍ରେ ଭଲ କରୁଛି, ମୁଁ ତ ଭଲ କରୁନାହିଁ। ସେତେବେଳେ କଷ୍ଟ ହୁଏ, ଦୁଃଖ ହୁଏ। ଯେତେବେଳେ ଆପଣ ନିଜକୁ କହିବେ, "I am the unique person," ମୋ ଭଳିଆ ଦୁନିଆରେ କିଏ ବି ନାହାନ୍ତି, ମୋ ଲାଇଫ୍ ଯେପରି ଅଛି, ମୋ ଲାଇଫ୍ ଭଳିଆ କାହାର ବି ଲାଇଫ୍ ନୁହେଁ, ତାହେଲେ ଆପଣ କମ୍ପେୟାର କରିବା ଛାଡ଼ିଦେବେ। ତାହେଲେ କମ୍ପେୟାର କରିବା ଯଦି ଛାଡ଼ିଦେବେ, ତ ଡେଫିନେଟଲି ଆପଣ ବହୁତ ଖୁସି ରହିବେ। 4 ନମ୍ବର ପାୱାରଫୁଲ୍ ସେଣ୍ଟେନ୍ସଟି ହେଲା କି "I have got new chance to change my life." ମୁଁ ଆଜି ଗୋଟେ ନୂଆ ଜୀବନ ପାଇଛି, ମୋ ଜୀବନକୁ ପରିବର୍ତ୍ତନ କରିବା ପାଇଁ ନୂଆ ଗୋଟେ ମୌକା ପାଇଛି। ଆଜି ମୁଁ ଯେପରି ଚାହିଁବି, ସେପରି ଆଜିଠାରୁ ମୋ ଲାଇଫ୍କୁ କ୍ରିଏଟ୍ କରିପାରିବି। କାଲି କ'ଣ ହେଲା ତାହା ପାଷ୍ଟ ଥିଲା, ଅତୀତ ଥିଲା। ଆଜି ନୂଆ ଜୀବନ ପାଇଛି। ମୋତେ ଗୋଟେ ଖାଲି ପେପର୍ ମିଳିଛି ବା ଖାଲି ଗୋଟେ ଖାତା ମିଳିଛି, ଗୋଟେ ପେନ୍ ମିଳିଛି, ସେଥିରେ କିଛି ବି ଲେଖା ନାହିଁ। ଆଜି ମୋ ଇଚ୍ଛାରେ ମୁଁ ଯାହା ଚାହିଁବି, ସେଇଭଳିଆ ମୁଁ ମୋ ଷ୍ଟୋରିକୁ, ମୋ ଜୀବନର କାହାଣୀକୁ ମୁଁ ନିଜ ଇଚ୍ଛାରେ ଲେଖିବି। ମୁଁ ଯାହା ଚାହୁଁଛି, ସେଇ ଭଳିଆ ଭାବରେ ମୋ ଲାଇଫ୍କୁ ଆଜିଠାରୁ ବଞ୍ଚିବା ଷ୍ଟାର୍ଟ କରିବି, କାରଣ ମୋତେ ଆଜି ଗୋଟେ ନୂଆ ଜୀବନ ମିଳିଛି। ଏଇ ଯଦି ପାୱାରଫୁଲ୍ ସେଣ୍ଟେନ୍ସକୁ ପ୍ରତ୍ୟେକ ଦିନ 5 ଥର ନିଜକୁ କହିବେ କି ମୋତେ ଗୋଟେ ନୂଆ ମୌକା ମିଳିଛି, ଜୀବନକୁ ବଦଳାଇବା ପାଇଁ ନୂଆ ଚାନ୍ସ ମିଳିଛି, ତାହେଲେ ଦେଖିବେ ଆପଣ ନୂଆ ଭାବିବେ, ନୂଆ କିଛି କ୍ରିଏଟ୍ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଗୋଟେ ଏନର୍ଜି ମିଳିବ, ପାୱାର ମିଳିବ କି ଆଜି ମୋର ନୂଆରେ ପୁଣି ଥରେ ଜନ୍ମ ହେଇଛି। ପାଷ୍ଟରେ କ'ଣ ହେଲା ମୁଁ ଭୁଲିଗଲି, ଆଜିଠାରୁ ମୋ ଇଚ୍ଛାରେ ଚାଲିବି। ତାହେଲେ ଆପଣଙ୍କୁ ଗୋଟେ ଫ୍ରିଡ଼ମ୍ ଫିଲ୍ ହେବ, ସ୍ୱାଧୀନତା ଫିଲ୍ ହେବ କି ମୁଁ ନିଜ ଇଚ୍ଛାରେ କିପରି ବଞ୍ଚିବି, ମୋ ଲାଇଫ୍କୁ କିପରି ତିଆରି କରିବି, ସେଇ ବିଷୟରେ ଭାବିବେ। ଆଉ ଲାଇଫ୍ରେ ଯାହା ଚାହୁଁଛନ୍ତି, ସେଇ ହିସାବରେ ଆଜିଠାରୁ ଆପଣ ଲାଇଫ୍କୁ କ୍ରିଏଟ୍ କରିବା ଷ୍ଟାର୍ଟ କରିପାରିବେ।
ଲାଷ୍ଟ ଗୋଟେ ପାୱାରଫୁଲ୍ ସେଣ୍ଟେନ୍ସ ପ୍ରତ୍ୟେକ ଦିନ ଯଦି 5 ଥର ନିଜକୁ କହିବେ, ତାହେଲେ ଡେଫିନେଟଲି ଆପଣ ଲାଇଫ୍ରେ କେବେ ବି ଦୁଃଖ ଫିଲ୍ କରିବେନି, ଲାଇଫ୍ରେ ଖୁସି ରହିବେ। ତ ଏଇ ପାୱାରଫୁଲ୍ ସେଣ୍ଟେନ୍ସ ହେଲା କି "I have everything and anything in my life." ମୋ ଜୀବନରେ ସେ ସବୁ କିଛି ଅଛି ଯାହା ମୋତେ ଦରକାର। ମୋର ଦୁଇଟା ଆଖି ଅଛି। ହେଇପାରେ କୌଣସି ଏପରି ବ୍ୟକ୍ତି ଅଛି ଯାହାର ଆଖି ନଥିବ, ଅନ୍ଧ ଥିବ। ମୁଁ ଭଲରେ ଶୁଣିପାରୁଛି, ହେଇପାରେ ଅନ୍ୟ ପାଖରେ ନଥିବ। ମୁଁ କଥା ହେଇପାରୁଛି, ଖାଇପାରୁଛି, ଠିଆ ହେଇପାରୁଛି। ଭଗବାନ ଦୁଇଟା ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ମା ବାବା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ପାଠ ପଢ଼ିଛି। ମୋ ଲାଇଫ୍ରେ ସବୁ କିଛି ଅଛି, କୌଣସି ଜିନିଷର କମି ନାହିଁ। ଏହାଦ୍ୱାରା ମୁଁ ଲାଇଫ୍ରେ ସେ ସବୁ କିଛି ଆଚିଭ୍ କରିପାରିବି ଯାହା ମୁଁ ଲାଇଫ୍ରେ ଚାହୁଁଛି। ଏପରି ଲୋକମାନେ ଅଛନ୍ତି ଯାହାକୁ ଦୁଇମୁଠା ଖାଇବାକୁ ମିଳୁନଥିବ। ମୋତେ ଭଲରେ ଦୁଇମୁଠା ଖାଇବାକୁ ମିଳୁଛି। ରହିବାକୁ ଘର ନାହିଁ ଲୋକମାନଙ୍କର, ମୋ ପାଖରେ ଘର ଅଛି, ମୁଁ ଭଲରେ ରହିପାରୁଛି। ବର୍ଷାରେ ମଧ୍ୟ ସେଭ୍ ହେଇପାରୁଛି, ଗରମରେ ମଧ୍ୟ ସେଭ୍ ହେଇପାରୁଛି। ପ୍ରତ୍ୟେକ ଦିନ ଏଇ ପାୱାରଫୁଲ୍ ସେଣ୍ଟେନ୍ସଟି 5 ଥର ଆଟଲିଷ୍ଟ କୁହନ୍ତୁ ଆଉ ଭଗବାନଙ୍କୁ ମଧ୍ୟ thank you କୁହନ୍ତୁ କି ଏ ଭଗବାନ, ମୋ ପାଖରେ ସେ ସବୁ କିଛି ଅଛି ଯାହା ମୋତେ ଦରକାର। ଆପଣ ସେ ସବୁ କିଛି ଦେଇଛନ୍ତି ଯାହା ମୋତେ ଦରକାର। ହେଇପାରେ କିଛି ଲୋକମାନଙ୍କର ଘର ନାହିଁ, ରାସ୍ତା କଡ଼ରେ ଶୁଅନ୍ତି। କିଛି ଲୋକମାନଙ୍କୁ ଦୁଇମୁଠା ଖାଇବାକୁ ମିଳେନି। ମୁଁ ଭଲରେ ଖାଇପାରୁଛି, ଭଲ ଜାଗାରେ ଶୋଇପାରୁଛି, ଭଲରେ ବଞ୍ଚିପାରୁଛି। ଏହାଠାରୁ ମୋତେ ଆଉ ଲାଇଫ୍ରେ କ'ଣ ଦରକାର? ଭଗବାନ, ଆପଣ ମୋତେ ଦୁଇଟା ଆଖି ଦେଇଛନ୍ତି, ସେଥିପାଇଁ thank you. ଦୁଇଟା ହାତ ଦେଇଛନ୍ତି, ସେଥିପାଇଁ thank you. ଦୁଇଟା ଗୋଡ଼ ଦେଇଛନ୍ତି, ସେଥିପାଇଁ thank you. ମୁଁ ଭଲରେ କଥା ହେଇପାରୁଛି, ଶୁଣିପାରୁଛି, ଦେଖିପାରୁଛି, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସବୁକିଛି ମୋ ଲାଇଫ୍ରେ ଅଛି ଯାହାଦ୍ୱାରା ମୁଁ ଯାହା ବି ଚାହିଁବି ସବୁକିଛି ଆଚିଭ୍ କରିପାରିବି। ଏଇ ଯଦି ପାଞ୍ଚଟି ପାୱାରଫୁଲ୍ ସେଣ୍ଟେନ୍ସ ପ୍ରତ୍ୟେକ ଦିନ 5 ଥର ଯଦି ନିଜକୁ କହିବା ଷ୍ଟାର୍ଟ କରିଦେବେ, ଆଜିଠାରୁ ହିଁ ନିଜକୁ ସକାଳୁ ଉଠିବା ପରେ ଏହାକୁ ନିଜକୁ କୁହନ୍ତୁ, ତାହେଲେ ଦେଖିବେ ଆପଣଙ୍କ ଭିତରେ ପଜିଟିଭନେସ୍ ଗୋଟେ ପାୱାର କ୍ରିଏଟ୍ ହେଇଯିବ। ଲାଇଫ୍ରେ କେବେ ବି ଦୁଃଖ ଆସିବନି, ସବୁବେଳେ ଖୁସି ରହିବେ, ହ୍ୟାପି ରହିବେ ଆଉ ସବୁକିଛି ଲାଇଫ୍ରେ ଆଚିଭ୍ କରିକି ଚାଲିବେ।